ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ମାର୍ଚ୍ଚ 2025ରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରେ କେମିତି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ପ୍ରଥମ ଘରେ ଶନିଦେବଙ୍କ ସାଙ୍ଗରେ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ରାହୁଦେବ, ଶୁକ୍ରଦେବ ଏବଂ ବୁଧଦେବ। ଆଉ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ ଗ୍ରହ ଏବଂ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି କେତୁଦେବ। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ମାର୍ଚ୍ଚ 2025ରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ଘର ଆଉ ଆମର ହେଲ୍ଥର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ ଆଉ ଶନିଦେବ ଆପଣଙ୍କର ପ୍ରଥମ ଘରେ ହିଁ ବିରାଜମାନ ଅଛନ୍ତି। ବୁଧ ଆଉ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ପ୍ରଥମ ଘରେ ଶନିଦେବ ଏବଂ ସୂର୍ଯ୍ୟଦେବ ବିରାଜମାନ ରହିବା ଯୋଗୁଁ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଦିନେ ଦିନେ ବହୁତ ଟେନସନରେ ରହିପାରନ୍ତି। ଆଉ ତା ସହିତ ଆପଣଙ୍କ ଭିତରେ ଟିକେ ପେସେନ୍ସ ମଧ୍ୟ ଦୁର୍ବଳ ରହିବ ଆଉ ଆପଣମାନେ ଦିନେ ଦିନେ ବହୁତ ଶୀଘ୍ର ରାଗି ଯାଇପାରନ୍ତି। ଏହି କାରଣରୁ ଆପଣମାନେ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଗ୍ରେସନକୁ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ବୁଧଦେବ ଆଉ ବୁଧଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଘରେ ମଙ୍ଗଳ ବିରାଜମାନ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରେ ମଙ୍ଗଳ ବିରାଜମାନ ରହିବା ଯୋଗୁଁ ମାର୍ଚ୍ଚ ମାସରେ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ଏନର୍ଜି ରହିବ ଏବଂ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ପାଠପଢ଼ାରେ ଆପଣମାନେ କୌଣସି ଏକ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଏବଂ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଥିପାଇଁ ଆପଣମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ଆପଣମାନେ ନେଇପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ଯଦି ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ପୁରା ମାସ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ଏନର୍ଜି ରହିବ। ଆପଣଙ୍କର ମନ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାରେ ଲାଗି ରହିବ। ମୋଟାମୋଟି ଭାବେ କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ ମାସଟି ସର୍ବଶ୍ରେଷ୍ଠ ରହିବାକୁ ଯାଉଅଛି। ଆଉ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ସମସ୍ୟା ଲାଗି ରହିଅଛି, ତାହେଲେ ଆପଣଙ୍କର ପାଠପଢ଼ାରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ମାର୍ଚ୍ଚ 2025ରେ ଆପଣଙ୍କ ପାଇଁ କେମିତି ରହିବ। ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପଞ୍ଚମ ଘରେ ମଙ୍ଗଳ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୁଧଦେବ ଆପଣଙ୍କର ଦ୍ୱିତୀୟ ଘରେ ଶୁକ୍ରଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ଘର ହୋଇଥାଏ ଆମର ବାଣୀର ଘର। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ମାର୍ଚ୍ଚ ମାସରେ ଆପଣଙ୍କର ବାଣୀ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ମଧୁର ବାଣୀ ଯୋଗୁଁ ଆପଣଙ୍କର ପାର୍ଟନରକୁ ବହୁତ ଶୀଘ୍ର ଏବଂ ଅତି ସହଜରେ ଇମ୍ପ୍ରେସ୍ ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କର ଦ୍ୱିତୀୟ ଘରେ ରାହୁଦେବ ବିରାଜମାନ ରହିବା ଯୋଗୁଁ କେଉଁ ବ୍ୟକ୍ତିଙ୍କୁ କେମିତି କଥାବାର୍ତ୍ତା କରାଯାଏ, ଏସବୁ ଟ୍ୟାଲେଣ୍ଟ ମଧ୍ୟ ଆପଣଙ୍କ ଭିତରେ ରହିବ। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଆପଣଙ୍କର ମଧୁର ବାଣୀ ଯୋଗୁଁ ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ସହଜରେ ଇମ୍ପ୍ରେସ୍ କରିପାରନ୍ତି ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ବାଣୀରେ ମଧୁରତା ଲାଗି ରହିବ। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବ ଏବଂ ବୁଧଦେବଙ୍କର ଏକବାର କନେକ୍ସନ୍ ରହିବ। ଏହି କାରଣରୁ ମାର୍ଚ୍ଚ ମାସ 5 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି।
ଏଥିପାଇଁ 5 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ବିଲକୁଲ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। କେବଳ ଆପଣମାନଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ସବୁ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ଭଲ ହିଁ ରହିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ଲଭ୍ ଲାଇଫ୍ ପୁଣି ଥରେ ସମ୍ପର୍କରେ ଯୋଡ଼ି ହୋଇଯିବ। ଆଉ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣମାନେ ପୁଣି ଥରେ କଥାବାର୍ତ୍ତା କରିବାକୁ ଲାଗିବେ ଏବଂ ମାର୍ଚ୍ଚ ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମାର୍ଚ୍ଚ 2025ରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଘରେ ଶନିଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ସୂର୍ଯ୍ୟଦେବ ହେଉଛନ୍ତି ବାପା ଆଉ ଶନିଦେବ ହେଉଛନ୍ତି ପୁତ୍ର। ବାପା ଏବଂ ପୁତ୍ର ଗୋଟିଏ ଘରେ ବିରାଜମାନ ରହିବା ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ପାର୍ଟନର ଛୋଟ ଛୋଟ କଥାରେ ଶୀଘ୍ର ରାଗି ଯାଇପାରନ୍ତି ଏବଂ ଆପଣ ମଧ୍ୟ ଛୋଟ ଛୋଟ କଥାରେ ବହୁତ ଜିଦ୍ଦି କରିପାରନ୍ତି। ଆଉ ଆପଣମାନେ ଦିନେ ଦିନେ ଜିଦ୍ଦି କଲେ ଆପଣଙ୍କର ଲାଇଫ୍ ପାର୍ଟନର ରାଗି ଯାଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଲାଗି ରହିବ, କାହିଁକିନା ସୂର୍ଯ୍ୟଦେବ ଏବଂ ଶନିଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଆପଣମାନେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣମାନେ ଜିଦ୍ଦି କିମ୍ବା ଆର୍ଗୁମେଣ୍ଟ ବିଲକୁଲ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ପର୍କରେ ଅନେକ ସମସ୍ୟା ସୃଷ୍ଟି ହୋଇଯିବ। ଏଥିପାଇଁ ସ୍ୱାମୀ ସ୍ତ୍ରୀ ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କରେ କୌଣସି ବି ସମସ୍ୟା ସୃଷ୍ଟି ନ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ସ୍ୱାମୀ ସ୍ତ୍ରୀ ମିଶି କୌଣସି ଏକ ଜାଗାକୁ ବୁଲିବାକୁ ଯିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ମନ ପସନ୍ଦର କିଛି ଜିନିଷ ମଧ୍ୟ ପ୍ରସ୍ତୁତ କରିପାରନ୍ତି ଏବଂ ଆପଣଙ୍କୁ ମାର୍ଚ୍ଚ ମାସରେ ବହୁତ କିଛି ଖୁସି ଖବର ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ମାର୍ଚ୍ଚ 2025ରେ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର ଆଉ ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ଦ୍ୱିତୀୟ ଘରେ ରାହୁଦେବ ଏବଂ ବୁଧଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଏହି କାରଣରୁ ମାର୍ଚ୍ଚ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସୁନା ପରି ଚମକିବାକୁ ଯାଉଅଛି, କାହିଁକିନା ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଶୁକ୍ରଦେବ ଆପଣଙ୍କର ଧନ ସ୍ଥାନରେ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣମାନେ ମାର୍ଚ୍ଚ ମାସରେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ। ଆପଣଙ୍କ ପାଇଁ ଶୁକ୍ରଦେବଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ରହିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ ବହୁତ ଦିନ ଧରି ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣମାନେ ଏହି ମାସରେ ନିଅନ୍ତୁ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଏବଂ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଆଉ ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ମାର୍ଚ୍ଚ ମାସ 29 ତାରିଖରେ ଶନିଦେବ ଆପଣଙ୍କର ରାଶିରୁ ବାହାରିଯିବେ। ଦେଖନ୍ତୁ, ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିଯିବେ, ଯେଉଁ ବ୍ୟକ୍ତିମାନଙ୍କୁ ସବୁବେଳେ ମନ ଭିତରେ ଡର ଏବଂ ଭୟ ଲାଗି ରହୁଥିଲା ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ହେଉ, ଲଭ୍ ଲାଇଫ୍ରେ ହେଉ କିମ୍ବା ଆପଣଙ୍କର କାମ କାର୍ଯ୍ୟରେ, ଚାକିରି କ୍ଷେତ୍ରରେ ସବୁବେଳେ ଆପଣଙ୍କୁ ଡର ଏବଂ ଭୟ ଲାଗି ରହୁଥିଲା, କିନ୍ତୁ ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିଯିବେ, ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ଡର ଏବଂ ଭୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ତା ସହିତ ଆପଣଙ୍କର ଜୀବନରେ ଲାଗି ରହିଥିବା ଅନେକ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ପାଇଁ ପୁଣି ଥରେ ସୁଖର ଦିନ ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟାର ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିଯିବେ, ଆପଣଙ୍କ ପାଇଁ ଶନିଙ୍କର ଢେୟା ତୃତୀୟ ଚରଣ ଆରମ୍ଭ ହୋଇଯିବ। ଆଉ ଯଦି ଆପଣମାନେ ଶନିଙ୍କର ଢେୟା ତୃତୀୟ ଚରଣ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ପେଜ୍କୁ ଯାଇ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ସେ ଭିଡ଼ିଓରେ ଶନିଙ୍କର ଢେୟା ତୃତୀୟ ଚରଣ ବିଷୟରେ ସବୁକିଛି ଜଣାଯାଇଛି। ଆମ ଚ୍ୟାନେଲକୁ ଯାଇ ସେ ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କର ଦଶମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନ୍ ହେବାର ବହୁତ ସମ୍ଭାବନା ରହିଅଛି। ଏବଂ ମଙ୍ଗଳ ତ୍ରିକୋଣରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର କ୍ୟାରିୟରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଅଛି। ଆଉ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ଇଣ୍ଟରେଷ୍ଟ ଦେଇକି କରିବେ। ଆଉ ଆପଣଙ୍କର କ୍ୟାରିୟରରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ, କାହିଁକିନା ଆପଣଙ୍କ ପାଇଁ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିବ। ଏବଂ କାମ କାର୍ଯ୍ୟ କରିବା ସମୟରେ ଆପଣଙ୍କର ମାଇଣ୍ଡ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ମଧ୍ୟ ରହିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ, ସପ୍ତମ ଘରର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। ଆଉ ବେପାର ବିଜନେସର କାରକ ବୁଧଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଇନକମ୍ରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଆଉ ତା ସହିତ ଶନିଦେବଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ନିହାତି ଜପ କରନ୍ତୁ।